ସମ୍ବଲପୁରରେ ହନୁମାନ ଜୟନ୍ତୀ ପୂର୍ବରୁ ବିଶାଳ ବାଇକ୍ ରାଲି। ପ୍ରାୟ 15,000 ବାଇକ୍ ସହର ପରିକ୍ରମା କରୁଛି ଏବଂ ସମ୍ବଲପୁର ବିଧାୟକଙ୍କ ସମେତ ସମ୍ବଲପୁର ହନୁମାନ ଜୟନ୍ତୀ ସମନ୍ୱୟ ସମିତିର ହଜାର ହଜାର କର୍ମକର୍ତ୍ତା ଏଥିରେ ସାମିଲ ହୋଇଛନ୍ତି। ଆସନ୍ତା 14 ତାରିଖରେ ହନୁମାନ ଜୟନ୍ତୀ ଉତ୍ସବ ପାଳନ କରାଯିବ। ଏହା ପୂର୍ବରୁ ବିଭିନ୍ନ କାର୍ଯ୍ୟକ୍ରମ ଥିବାବେଳେ ଆଜି ବିଶାଳ ବାଇକ୍ ରାଲିର ଆୟୋଜନ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ସହର ସାରା ପୁଲିସ ଛାଉଣି ହୋଇଛନ୍ତି। ବିଭିନ୍ନ ସମ୍ବେଦନଶୀଳ ଛକରେ ବ୍ୟାପକ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି।
ହନୁମାନ ଜୟନ୍ତୀ ପୂର୍ବରୁ ସମ୍ବଲପୁରରେ ବିଶାଳ ବାଇକ୍ ରାଲି। ଇଏ ଦେଖିପାରୁଥିବେ ଯୋଉ 40ଟି ୱାର୍ଡରୁ ହନୁମାନ ଭକ୍ତ ଅଛନ୍ତି ଏବଂ ଆପଣ ସମସ୍ତେ ଯଦି ସହରର ଅଧିକାଂଶ ଲୋକ ଦେଖିପାରୁଥିବେ, ପ୍ରାୟ 15,000ରୁ ଅଧିକ ବାଇକ୍ ଆଜି ରାଲି କରାଯାଉଛି। ଗୋବିନ୍ଦତଲାରୁ ବାହାରିଥିବା ରାଲି ଜେଲ ଛକ, ଭୂତାପଡ଼ା, ମୋତିଝରନ ଦେଇ ଧନକଉଡ଼ା ଏବଂ ପରବର୍ତ୍ତୀ ସମୟରେ ରେମେଡ ପର୍ଯ୍ୟନ୍ତ ଯିବ। ଇଏ ଦେଖିପାରୁଥିବେ, ଏଥିରେ ନିଜେ ବିଧାୟକ ଜୟନାରାୟଣ ମିଶ୍ର ମଧ୍ୟ ସାମିଲ ଅଛନ୍ତି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଅତି ଭବ୍ୟ ତରିକାରେ, ଭବ୍ୟ ସ୍ୱରୂପରେ ଇଏ ବାଇକ୍ ରାଲି ଆୟୋଜନ କରାଯାଇଛି ଏବଂ ଇଏ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଏବଂ ଜେଲ ଛକର ଦୃଶ୍ୟ ଦେଖିପାରୁଥିବେ, ପୁରା ଗେରୁଆମୟ ଜେଲ ଛକ ପୁରା ଗେରୁଆମୟ ହୋଇଯାଇଛି। ସମସ୍ତଙ୍କ ହାତରେ ହନୁମାନଙ୍କର ପତାକା ଅଛି ବା ଗେରୁଆ ପତାକା ଅଛି ଏବଂ ସମସ୍ତେ ବାଇକ୍ ରାଲିରେ ସାମିଲ ହୋଇଛନ୍ତି, କାରଣ 14 ତାରିଖ ଦିନ ଭବ୍ୟ ସ୍ୱରୂପରେ ଅତି ଆଡମ୍ବର ସହିତ ହନୁମାନ ଜୟନ୍ତୀ ପାଳନ ହେବ। ସେଥିରେ ମଧ୍ୟ 30ରୁ ଅଧିକ ସାଂସ୍କୃତିକ ଦଳ ଭାଗ ନେବେ। ଯେଉଁଭଳି ଭାବରେ ଆଜି ହନୁମାନ ଜୟନ୍ତୀରେ ଏତେ ବଡ଼ ବିଶାଳ ରାଲି, କେତେ ବାଇକ୍ ସାମିଲ ହେଇଛି, କେତେ ଲୋକ ଅଛନ୍ତି ରାଲିରେ?
8-10 ହଜାର ଲୋକ ହେବେ, ଆଉ କ'ଣ।
ମାନେ ଇଏ ରୁଟ୍ କ'ଣ, କୋଉ ଜାଗାକୁ କୋଉ ଜାଗା ଯାଏ ଯାଇ ଯିବ ଏବଂ କେତେ ବାଇକ୍ ମୋଟ ସାମିଲ ହେଇଛି? ଏ ଆୟୋଜନ କରିବା ପାଇଁ କେତେ କଷ୍ଟ ହେଇଥିଲା ନା ଲୋକେ ନିଜେ ନିଜେ ଆସିଛନ୍ତି ଘରୁ ବାହାରି?
ନିଜେ ନିଜେ ଆସୁଛନ୍ତି ବହୁତ ଲୋକ। ତାମାନେ ଆଗରୁ ଯେତିକି କମ୍ ଥିଲା, ଏବେ ତାମାନେ ଦେଖୁଛୁ ଯେ ଲୋକ ବହୁତ ବଢିଛନ୍ତି।
କେତେ ବାଇକ୍ ସାମିଲ ହେଇଛି?
ଗୋଟେ ଜାଗାରୁ 3000, 4000, 5000।
ଆଉ କିଛି ସମୟ ମଧ୍ୟରେ ରେମେଡ ଛକ ପର୍ଯ୍ୟନ୍ତ ଯିବ ଇଏ ବାଇକ୍ ରାଲି। ହଜାର ହଜାର ବାଇକ୍ ଏଥିରେ ସାମିଲ ଅଛି। ସମ୍ବଲପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।
ସମ୍ବଲପୁରରେ ହନୁମାନ ଜୟନ୍ତୀ ପୂର୍ବରୁ ବିଶାଳ ବାଇକ୍ ରାଲି। ପ୍ରାୟ 15,000 ବାଇକ୍ ସହର ପରିକ୍ରମା କରୁଛି ଏବଂ ସମ୍ବଲପୁର ବିଧାୟକଙ୍କ ସମେତ ସମ୍ବଲପୁର ହନୁମାନ ଜୟନ୍ତୀ ସମନ୍ୱୟ ସମିତିର ହଜାର ହଜାର କର୍ମକର୍ତ୍ତା ଏଥିରେ ସାମିଲ ହୋଇଛନ୍ତି। ଆସନ୍ତା 14 ତାରିଖରେ ହନୁମାନ ଜୟନ୍ତୀ ଉତ୍ସବ ପାଳନ କରାଯିବ। ଏହା ପୂର୍ବରୁ ବିଭିନ୍ନ କାର୍ଯ୍ୟକ୍ରମ ଥିବାବେଳେ ଆଜି ବିଶାଳ ବାଇକ୍ ରାଲିର ଆୟୋଜନ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ସହର ସାରା ପୁଲିସ ଛାଉଣି ହୋଇଛନ୍ତି। ବିଭିନ୍ନ ସମ୍ବେଦନଶୀଳ ଛକରେ ବ୍ୟାପକ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି।
ହନୁମାନ ଜୟନ୍ତୀ ପୂର୍ବରୁ ସମ୍ବଲପୁରରେ ବିଶାଳ ବାଇକ୍ ରାଲି। ଇଏ ଦେଖିପାରୁଥିବେ ଯୋଉ 40ଟି ୱାର୍ଡରୁ ହନୁମାନ ଭକ୍ତ ଅଛନ୍ତି ଏବଂ ଆପଣ ସମସ୍ତେ ଯଦି ସହରର ଅଧିକାଂଶ ଲୋକ ଦେଖିପାରୁଥିବେ, ପ୍ରାୟ 15,000ରୁ ଅଧିକ ବାଇକ୍ ଆଜି ରାଲି କରାଯାଉଛି। ଗୋବିନ୍ଦତଲାରୁ ବାହାରିଥିବା ରାଲି ଜେଲ ଛକ, ଭୂତାପଡ଼ା, ମୋତିଝରନ ଦେଇ ଧନକଉଡ଼ା ଏବଂ ପରବର୍ତ୍ତୀ ସମୟରେ ରେମେଡ ପର୍ଯ୍ୟନ୍ତ ଯିବ। ଇଏ ଦେଖିପାରୁଥିବେ, ଏଥିରେ ନିଜେ ବିଧାୟକ ଜୟନାରାୟଣ ମିଶ୍ର ମଧ୍ୟ ସାମିଲ ଅଛନ୍ତି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଅତି ଭବ୍ୟ ତରିକାରେ, ଭବ୍ୟ ସ୍ୱରୂପରେ ଇଏ ବାଇକ୍ ରାଲି ଆୟୋଜନ କରାଯାଇଛି ଏବଂ ଇଏ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଏବଂ ଜେଲ ଛକର ଦୃଶ୍ୟ ଦେଖିପାରୁଥିବେ, ପୁରା ଗେରୁଆମୟ ଜେଲ ଛକ ପୁରା ଗେରୁଆମୟ ହୋଇଯାଇଛି। ସମସ୍ତଙ୍କ ହାତରେ ହନୁମାନଙ୍କର ପତାକା ଅଛି ବା ଗେରୁଆ ପତାକା ଅଛି ଏବଂ ସମସ୍ତେ ବାଇକ୍ ରାଲିରେ ସାମିଲ ହୋଇଛନ୍ତି, କାରଣ 14 ତାରିଖ ଦିନ ଭବ୍ୟ ସ୍ୱରୂପରେ ଅତି ଆଡମ୍ବର ସହିତ ହନୁମାନ ଜୟନ୍ତୀ ପାଳନ ହେବ। ସେଥିରେ ମଧ୍ୟ 30ରୁ ଅଧିକ ସାଂସ୍କୃତିକ ଦଳ ଭାଗ ନେବେ। ଯେଉଁଭଳି ଭାବରେ ଆଜି ହନୁମାନ ଜୟନ୍ତୀରେ ଏତେ ବଡ଼ ବିଶାଳ ରାଲି, କେତେ ବାଇକ୍ ସାମିଲ ହେଇଛି, କେତେ ଲୋକ ଅଛନ୍ତି ରାଲିରେ?
8-10 ହଜାର ଲୋକ ହେବେ, ଆଉ କ'ଣ।
ମାନେ ଇଏ ରୁଟ୍ କ'ଣ, କୋଉ ଜାଗାକୁ କୋଉ ଜାଗା ଯାଏ ଯାଇ ଯିବ ଏବଂ କେତେ ବାଇକ୍ ମୋଟ ସାମିଲ ହେଇଛି? ଏ ଆୟୋଜନ କରିବା ପାଇଁ କେତେ କଷ୍ଟ ହେଇଥିଲା ନା ଲୋକେ ନିଜେ ନିଜେ ଆସିଛନ୍ତି ଘରୁ ବାହାରି?
ନିଜେ ନିଜେ ଆସୁଛନ୍ତି ବହୁତ ଲୋକ। ତାମାନେ ଆଗରୁ ଯେତିକି କମ୍ ଥିଲା, ଏବେ ତାମାନେ ଦେଖୁଛୁ ଯେ ଲୋକ ବହୁତ ବଢିଛନ୍ତି।
କେତେ ବାଇକ୍ ସାମିଲ ହେଇଛି?
ଗୋଟେ ଜାଗାରୁ 3000, 4000, 5000।
ଆଉ କିଛି ସମୟ ମଧ୍ୟରେ ରେମେଡ ଛକ ପର୍ଯ୍ୟନ୍ତ ଯିବ ଇଏ ବାଇକ୍ ରାଲି। ହଜାର ହଜାର ବାଇକ୍ ଏଥିରେ ସାମିଲ ଅଛି। ସମ୍ବଲପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।